ଅଞ୍ଚଳରେ ମହାପ୍ରଭୁଙ୍କ ଅମୃତମଣୋହୀ ଜମି ସହ ଅନ୍ୟାନ୍ୟ ଜମିକୁ ଜବରଦଖଲ ରଖିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କଡା ଆଭିମୁଖ୍ୟ ପୋଷଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏହି ଜବରଦଖଲକାରୀଙ୍କ ବିରୋଧରେ ଆଇନର ଆଶ୍ରୟ ନେବାକୁ ନିଷ୍ପତ୍ତି ନେଇଛି। ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନେ ଯଦି ଭଲରେ ଜାଗା ନ ଛାଡ଼ନ୍ତି, ତେବେ ସେମାନଙ୍କ ନାଁରେ ଥାନାରେ ଅଭିଯୋଗ କରିବ ବୋଲି ନିଷ୍ପତ୍ତି ନେଇଛି। ପ୍ରାଥମିକ ପର୍ଯ୍ୟାୟରେ ମାର୍କଣ୍ଡେଶ୍ୱର ସାହି, ଗୁଣ୍ଡିଚା ମନ୍ଦିର ଅଞ୍ଚଳର କିଛି ଜବରଦଖଲକାରୀଙ୍କୁ ଟାର୍ଗେଟ କରିଛି ମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ନାମରେ ରାଜ୍ୟ ତଥା ରାଜ୍ୟ ବାହାରରେ ପ୍ରାୟ 60,000 ଏକର ଜମି ରହିଛି। ଏହା ଭକ୍ତଙ୍କ ଦାନ ସହ ଅନ୍ୟାନ୍ୟ ସୂତ୍ରରୁ ମିଳିଛି। କିନ୍ତୁ ଅନେକ ଜମିକୁ ଜବରଦଖଲରେ ରଖି ବେପାର ଚାଲିଛି। ମିଳିଥିବା ସୂଚନା ମୁତାବକ, ମାର୍କଣ୍ଡେଶ୍ୱର ସାହି ମୌଜାରେ ପ୍ରାୟ 1 ଏକର ଜମିକୁ ଜନୈକ ଆଇନଜୀବୀ ଜବରଦଖଲରେ ରଖି ଏଥିରେ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। କିଛିଦିନ ତଳେ ଶ୍ରୀମନ୍ଦିର ପ୍ରଶାସନ ଏହି ଜାଗାରୁ ଜବରଦଖଲ ଉଚ୍ଛେଦ ପାଇଁ ଯିବା ସମୟରେ ସମ୍ପୃକ୍ତ ଆଇନଜୀବୀ ଏହାକୁ ବିରୋଧ କରିଥିଲେ। ବାଧ୍ୟ ହୋଇ ପ୍ରଶାସନକୁ ଫେରିବାକୁ ପଡ଼ିଥିଲା। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିର ଅଞ୍ଚଳରେ ବି ମହାପ୍ରଭୁଙ୍କ ଅମୃତମଣୋହୀ ଜମିକୁ ଜନୈକ ବ୍ୟକ୍ତି ମାଡ଼ି ବସିଛନ୍ତି। ଏହା ପ୍ରାୟ 1.5 ଏକର ହେବ। ଏହି ଜାଗାକୁ ଦଖଲକୁ ଆଣିବା ବେଳେ ସମ୍ପୃକ୍ତ ବ୍ୟକ୍ତି ଏହାକୁ ତାଙ୍କ ଜମି ବୋଲି ଦାବି କରିଥିଲେ। କିନ୍ତୁ ପଟ୍ଟାରେ ଏହା ମହାପ୍ରଭୁଙ୍କ ଜମି ବୋଲି ଉଲ୍ଲେଖ ରହିଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଆସି କାଗଜପତ୍ର ଦେଖାଇବାକୁ କୁହାଯାଇଥିଲେ ବି ସେ ଏହା ଦେଖାଇ ପାରିନାହାନ୍ତି। ଏଣୁ ଖୁବ୍ ଶୀଘ୍ର ଏହି ଜମିକୁ ଶ୍ରୀମନ୍ଦିର ପ୍ରଶାସନ ଦଖଲକୁ ନେବାକୁ ଯୋଜନା କରିଛି। ମହାପ୍ରଭୁଙ୍କ ଏଭଳି ଅନେକ ଜାଗା ରହିଛି, ଯାହାକୁ ଜବରଦଖଲ କରି ରଖାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ପୁରୀ ପୌରାଞ୍ଚଳକୁ ଶ୍ରୀମନ୍ଦିର ପ୍ରଶାସନ ଟାର୍ଗେଟ କରିଛି। ଯେଉଁ ଜବରଦଖଲକାରୀମାନେ ଜାଗା ମାଡ଼ି ବସିଛନ୍ତି, ସେମାନଙ୍କୁ ହଟାଇବାକୁ ଲକ୍ଷ୍ୟ ରଖିଛି। ପୁରୀ ପୌରାଞ୍ଚଳରେ ମହାପ୍ରଭୁଙ୍କ ଜାଗା ସବୁ ମାଡ଼ି ବସିଛନ୍ତି, ତାର ତାଲିକା ପ୍ରସ୍ତୁତ ଚାଲିଛି। ଏହି ଜବରଦଖଲକାରୀଙ୍କ ବିରୁଦ୍ଧରେ ପ୍ରଶାସନ ଥାନାରେ ଏତଲା ଦେବ ବୋଲି ସୂଚନା ମିଳିଛି।